ଚାଲ ଟିକେ କଥା ହେବା।
ଟିକ ଟିକି ଟିକ ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ।
ଆରେ ହାଏ ସୋହିନୀ, hello.
Hi hi, how are you? କେମିତି ଅଛ?
ମୁଁ ବଢ଼ିଆ ଅଛି, ବିନ୍ଦାସ ଅଛି। ତମେ କେମିତି ଅଛ?
ମୁଁ ଏକଦମ ବଢ଼ିଆ, ମସ୍ତ ଅଛି।
ତମେ ଦେଖାଉଛ ଆଜି ବହୁତ ବଢ଼ିଆ, ଏତେ ବଢ଼ିଆ ଡ୍ରେସ୍ ପିନ୍ଧିଛ, ଏତେ ବଢ଼ିଆ କ୍ୟାପ୍ ପିନ୍ଧିଛନ୍ତି।
Thank you so much, thank you, thank you, thank you.
ଆରେ ମୁଁ ତ ବୁଲୁଥିଲି ପାର୍କରେ, ମୁଁ କହିଲି କିଏ ଏତେ ସୁରରେ ଗୀତ ଗାଉଛି, ଦେଖିଲା ବେଳକୁ ସୋହିନୀ ମିଶ୍ର। ମୁଁ ଚାଲି ଆସିଲି ତାଙ୍କ ପାଖକୁ। ଆଜି ଆମେ ଏମିତି ଜଣେ
ତମେ ଏକୁଟିଆ ବାରା ପକ୍ଷୀ ହେଇ ବୁଲୁଥିଲ ତ ମୁଁ ଆସିଗଲି ତମ ସାଙ୍ଗରେ ଯୋଗ ଦେବା ପାଇଁ।
ଆମେ ଆଜି ସୋହିନୀ ମିଶ୍ରଙ୍କୁ ପାଇଛୁ, ମାନେ ଛାଡ଼ିବୁ ନାହୁଁ।
ଟିକେ କଥା ହେବା।
ମୋର ମ୍ୟୁଜିକାଲ ଜର୍ଣ୍ଣି ବହୁତ ଛୋଟ ବେଳରୁ ହିଁ ଷ୍ଟାର୍ଟ ହେଇଯାଇଥିଲା, କାହିଁକିନା ମୋର ପାପା ମମି ଦୁଇ ଜଣ ହେଉଛନ୍ତି ଅଲ୍ ଇଣ୍ଡିଆ ରେଡ଼ିଓର ବି ହାଇ ଗ୍ରେଡ୍ ଆର୍ଟିଷ୍ଟ। ତ ଛୋଟବେଳୁ ସେଇ ମ୍ୟୁଜିକାଲ ମାହୋଲରେ ବଞ୍ଚିଛି, ହେଲେ କେବେ ଭାବିନଥିଲି କି ମ୍ୟୁଜିକ୍ ପ୍ରଫେସନ୍ କରିବି। କିନ୍ତୁ କିଛି ମାତ୍ରାରେ ଅଲ୍ ଇଣ୍ଡିଆ ରେଡ଼ିଓ ହଉ, ଦୂରଦର୍ଶନ ଟିଭି ହଉ, ଏଇସବୁ ଜିନିଷ, ଏଇସବୁ ପ୍ଲାଟଫର୍ମ ମୋତେ ବୁଷ୍ଟ କରୁଥିଲା ଆଉ ମନ ଭିତରେ ସେତିକି ଯେଉଁ ଏନକରେଜମେଣ୍ଟ କରୁଥିଲା କି ମ୍ୟୁଜିକକୁ ଆଗକୁ ନେଇ ଯିବା ପାଇଁକି। ତାପରେ ପରେ ଧୀରେ ଧୀରେ ଫିଲ୍ମରେ ଗାଇଲି, ପ୍ଲେବ୍ୟାକ୍ କଲି, ତାପରେ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କଲା ପରେ ଅପରଚ୍ୟୁନିଟି ଯେତେବେଳେ ବେଶୀ ବଢ଼ିଲା, ତାପରେ ଭାବିଲି କି ଓଡ଼ିଶାରେ ରହିକି ମଧ୍ୟ ମ୍ୟୁଜିକକୁ ପ୍ରଫେସନ୍ କରିହେବ।
ଚାଲ ଟିକେ କଥା ହେବା।
ସଙ୍ଗୀତ ମନକୁ ଆନନ୍ଦ ଦେଇଥାଏ ଏବଂ ସଙ୍ଗୀତ ମନକୁ ଖୁସି ଦେଇଥାଏ। ସଙ୍ଗୀତ ଶୁଣିଲେ ଆମ ମାଇଣ୍ଡ ଫ୍ରେଶ୍ ହେଇଯାଏ। ସୋହିନୀ, ତମର ଫାର୍ଷ୍ଟ କୋଉ ସିନେମାରେ ତମେ ଏ ଯେ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ କାମ କରିବା ଷ୍ଟାର୍ଟ କଲ?
ପ୍ରେମ ୱେଡ୍ସ ପ୍ରିୟା, ସେଥିରେ ଯିଏକି ସମ୍ବିତ ଆମର ଏତେ ମାନେ ସୁପରଷ୍ଟାର ହିରୋ ଏବେକାର, ତ ସେବେ ତାଙ୍କର ବି ସେଇଟା ଫର୍ଷ୍ଟ ସିନେମା ଥିଲା ଆଉ ମୁଁ ବି ସେଥିରେ ଡେବ୍ୟୁ କରିଥିଲି ଆଜ୍ ଏ ନ୍ୟୁ କମର। ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ୍ ଥିଲା ଆଉ ମୋର ସୌଭାଗ୍ୟ କି ନିଜାମ ସାର୍ଙ୍କ ଲେଖାରେ ମୁଁ ଗାଇଥିଲି, ଡେବ୍ୟୁ କରିଥିଲି ଫର୍ଷ୍ଟ।
ଆଉ ଯଦି ସେ ଫିଲ୍ମର ଆମେ ଦୁଇ ଲାଇନ୍ ଶୁଣିବା, ତାହେଲେ ଆଜିର ଶୋ ଟିକେ ସ୍ପେଶାଲ ହେଇଯିବ।
ଜୀବନ ତୃଷ୍ଣା ହେଲେ ପ୍ରେମ ମରିଚିକା, ହୋ ଜୀବନ ତୃଷ୍ଣା ହେଲେ ପ୍ରେମ ମରିଚିକା, ବଦନାମ ଗଳି ସେ ଯେ, ବଦନାମ ଗଳି ସେ ଯେ, ଯିବୁ ନାହିଁ ଏକା, ପ୍ରେମ ନୁହେଁ ତ କାଗଜ ତିଆରି ନୌକା, ପ୍ରେମ ଧୋକା, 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 ପ୍ରେମ ଧୋକା।
ସୋ ଆରମ୍ଭରୁ ଏତେ ବଢ଼ିଆ ବଢ଼ିଆ ଗୀତ ଶୁଣିବାକୁ ମିଳିଲାଣି, ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଗୀତ ଶୁଣିବାକୁ ମିଳିବ। ଏଥିରେ ଏଇ କିଛି ଷ୍ଟୋରି ଅଛି କି ଏ ଗୀତ ପଛରେ?
ଏକ୍ଜାକ୍ଟଲି। ହଁ, ଷ୍ଟୋରି ଅଛି କି ଯେତେବେଳେ ମୁଁ ଏ ଗୀତ ପାଇଥିଲି ତା ବହୁତ ପୂର୍ବରୁ ପ୍ରେମାନନ୍ଦ ସାର୍ଙ୍କ ସାଙ୍ଗରେ ଦେଖା ହେଇଥିଲା ଆଉ ପ୍ରେମାନନ୍ଦ ସାର୍ ଗୋଟେ ମୀରା ଭଜନ ନେଇକି ମୋ ପାଖକୁ ଆସିଥିଲେ, ନ୍ୟୁ ଟ୍ୟାଲେଣ୍ଟକୁ ଖୋଜୁଥିଲେ। ହେଲେ ସେଇ ପ୍ରୋଜେକ୍ଟଟି ହେଇପାରୁନଥିଲା। ସେ 2 ବର୍ଷ ପୂର୍ବର ଘଟଣା ଥିଲା, ଏଇ ଗୀତ ଗାଇବାର 2 ବର୍ଷ ପୂର୍ବର ଘଟଣା। ତ ଲକିଲି ଏଇ ଫିଲ୍ମଟା ଯେତେବେଳେ ଚାଲୁଥିଲା, ସେଇ ସିକ୍ୱେନ୍ସଟା ଥିଲା କି ଗୋଟେ ଡାନ୍ସ ନମ୍ବର ଅଛି, କ୍ଲାସିକାଲ ଡାନ୍ସ କରୁଛନ୍ତି, ତ ତା ଦେହରେ ଏଇ ଗୀତ ଏମିତି ଟାଇପ୍ର ରିକ୍ୱାରମେଣ୍ଟ ଅଛି ଆଉ ଲକିଲି ମୁଁ ଚାନ୍ସ ପାଇଲି। ବାପା ଯେହେତୁ ଜଣେ ସିଙ୍ଗର, ବି ହାଇ ଗ୍ରେଡ଼ର ଆର୍ଟିଷ୍ଟ, ତ ତାଙ୍କର ମଧ୍ୟ ଇଚ୍ଛା ଥିଲା କି ମୁଁ ଯେବେ ବି ମୁଁ ଯେଉଁ ଗୀତର ଡେବ୍ୟୁ କରେ ସେମିତି ଗୋଟେ ସ୍ପେଶାଲ ସଙ୍ଗ ହେଇଥାଉ। ତ ସେମିତି ଗୋଟେ ଅପରଚ୍ୟୁନିଟି କି ଖୋଜୁଥିଲି ଆଉ ଏମିତି ଗୋଟେ ଅପରଚ୍ୟୁନିଟି ମିଳିଗଲା।
ଆଚ୍ଛା ସୋହିନୀ, ଯଦି ଆମେ ମ୍ୟୁଜିକରେ କ୍ୟାରିୟର କରିବା, ତାହେଲେ ସଙ୍ଗୀତ ଶିକ୍ଷାର କେତେ ଆବଶ୍ୟକତା ଅଛି?
ଯଦି ଆପଣ ଫୁଲ୍ ଟାଇମ୍ ପ୍ରଫେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ସଙ୍ଗୀତ ଶିଖିବା, ନିଜକୁ ଅପଡ଼େଟ୍ କରିବା ଟାଇମ୍ ୱାଇଜ୍, କାହିଁକିନା ଜେନେରେସନ୍ ୱାଇଜ୍ ମ୍ୟୁଜିକ୍ ବି ଚେଞ୍ଜ ହେଉଛି, ତ ମ୍ୟୁଜିକ୍ରେ ଅପଡ଼େଟେଡ଼ ରହିବା ନିହାତି ଜରୁରୀ।
ଯେମିତିକି ସୋହିନୀ, ଫିଲ୍ମ ସୁନ୍ଦରଗଡ଼ର ସଲମାନ ଖାନ, ସେ ଗୀତ ଗୋଟେ ବହୁତ ବଡ଼ ସୁପରହିଟ୍ ଗୀତ, ନୂଆ ସାୟରୀ ନୂଆ କବିତା, ସେ ଗୀତ ଶୁଣିଲେ ସମସ୍ତେ ରୋମାଣ୍ଟିକ ହେଇଯାଆନ୍ତି।
ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ସାର୍ ଆଉ କମ୍ପୋଜିସନ୍ କରିଛନ୍ତି ଆମ ସମସ୍ତଙ୍କର ପ୍ରିୟ ଦାଦା ଅଭିଜିତ ଦାଦା।
ଆଜ୍ଞା,
ଆଉ ଏଥିରେ ଫାର୍ଷ୍ଟ ଟାଇମ୍ ପାଇଁ ସ୍ୱୟଂ ପାଢ଼ୀ ଡେବ୍ୟୁ କରିଥିଲେ ଆଉ ଆରେଞ୍ଜମେଣ୍ଟ କରିଥିଲେ ଗୁଡଲି ରଥ ସାର୍। ତ ଯେତେ ଆପଣ ଯେଉଁ ଭାବୁଛନ୍ତି କି ଖାଲି କମ୍ପୋଜିସନ୍ଟା ହିଁ ଗୋଟେ ଗୀତର ଇମ୍ପୋର୍ଟାନ୍ସ ବଢ଼େଇ ଦେଇଥାଏ, ତ ତା ପଛରେ ଆରେଞ୍ଜମେଣ୍ଟ, ମ୍ୟୁଜିକ୍ ଆରେଞ୍ଜମେଣ୍ଟର ବହୁତ ହି ଭୂମିକା ଥାଏ। ଆଉ ଏଇ ଗୀତଟା ସ୍ପେଶାଲ ବେଶୀ ଭଲ ଶୁଭେ କି ଦୁଇ ଜଣ ମ୍ୟୁଜିକ୍ ଡିରେକ୍ଟରଙ୍କର ନଲେଜ ଏଥିରେ ଅଛି।
ଆଜ୍ଞା।
ଆଉ ଗୁଡଲି ରଥ ସାର୍, ଆପଣ ତ ଜାଣିଥିବେ ତାଙ୍କର ଟେଷ୍ଟ ଅଫ୍ ମ୍ୟୁଜିକ୍ କେମିତି, ଆଉ ଅଭିଜିତ ସାର୍, ତ ଦୁଇ ଜଣଙ୍କ କମ୍ବିନେସନ୍ ଯେତେବେଳେ ହେଇଛି ତ ଏ ଗୀତ କିଛି ଅଲଗା ହେଇକି ବାହାରିଛି। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ଲୁଚେଇଥିଲି ତୋରି ନାଁକୁ ମୋ ଓଠରେ।
ବାহ, ଚମତ୍କାର ଚମତ୍କାର, ଅତ୍ୟନ୍ତ ଚମତ୍କାର, ବହୁତ ବଢ଼ିଆ ଗୀତ, ଲୋକମାନେ ବହୁତ ପସନ୍ଦ କରୁଛନ୍ତି।
Thank you, thank you.
ଆଣ୍ଡ ବାବୁଶାନ ଏବଂ ଦିବ୍ୟା ମଧ୍ୟ ତାଙ୍କ ଡାନ୍ସରେ ଚାର ଚାନ୍ଦ ଲାଗିଯାଇଥିଲା ଏ ଗୀତଟି।
ଦିବ୍ୟାଙ୍କର ବି ଏଇଟା ଫର୍ଷ୍ଟ ମୁଭି ଥିଲା।
ୟେସ୍, ଆଣ୍ଡ ଏହାପରେ ଯେମିତିକି ହିରୋ ନମ୍ବର ୱାନ୍ ସିନେମାକୁ ଆମେ କେହି ଭୁଲି ପାରିବ ନାହୁଁ। ସେ ଫିଲ୍ମରେ ମଧ୍ୟ ବଢ଼ିଆ ଗୀତଟେ ଆପଣ ଗାଇଛନ୍ତି, କାଞ୍ଚିରେ କାଞ୍ଚି।
କାଞ୍ଚିରେ କାଞ୍ଚି
ସେ ଗୀତ ଯେତେବେଳେ କେଉଁଠି ବି ଲାଗେ ବା ଆମେ ସମସ୍ତେ ଝୁମିଆରେ ଲାଗୁ।
ଝୁମିଆରେ ଲାଗନ୍ତି। ଅଲ୍ ଟାଇମ୍ ହିଟ୍ ମେସିନ୍ ଅଭିଜିତ ଦାଦାଙ୍କର କମ୍ପୋଜିସନ୍, ଆଉ ସେ ଏଥିରେ ଗୋଟେ ଫୋକ୍ ମ୍ୟୁଜିକକୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ, ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ସାର୍। ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋ ଠାରୁ ମୁଁ ଦୂରେ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ। ହାୟ କି ଋତୁ ଆଇଲା ତତେ ମତେ ଛୁଇଁଲା, ଛାତି ତଳେ ତୋ ପାଇଁ କି ହୁଏ କିଛି କିଛି ରେ, କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ। ଆଉ ଏଥିରେ ସଞ୍ଜୀବ ଗୋଟେ ଏକ୍ସପେରିମେଣ୍ଟ ହେଇଥିଲା କି ଏଇ ଯେଉଁ ଗୀତ ଗାଇଲା ବେଳେ ସେତେବେଳେ ଫର୍ଷ୍ଟ ଲାଇନ୍ଟା ପୁରା ଏକଦମ ୱିସ୍ପରିଂ ଟାଇପ୍ର ଶୁଭୁଥିଲା। ତ ସାର୍ଙ୍କର ଏଇଟା ମାଇଣ୍ଡରେ ଥିଲା କି ୱିସ୍ପରିଂ ସେ ଟାଇମ୍ରେ ଆସୁଥିଲା, ୱିସ୍ପରିଂ ଭଏସ୍, ତ ପୁରା ପାଖରେ ଯାଇକି ମାଇକ୍ରୋଫୋନ୍ର ପୁରା ପାଖରେ ଯାଇକି ମୋତେ ଡବ୍ କରିବାକୁ ପଡ଼ିଥିଲା, ପୁରା ୱିସ୍ପରିଂ ଇଏରେ ଗାଇକି। ଆଉ ସେଇ ଭଏସ୍ଟାକୁ ଲୋକମାନେ ବେଶୀ ପସନ୍ଦ କରିଥିଲେ, ଆଉ ସମସ୍ତେ ମୋତେ କୁହନ୍ତି ସେ କେମିତି ସେ ଆୱାଜଟା ବାହାର କରିଛୁ।
ଆଜ୍ଞା।
Thank you.
ଆଚ୍ଛା ସୋହିନୀ, ଯେମିତିକି ଆଉ ଗୋଟେ ଫିଲ୍ମ ହାଏ ଡାର୍ଲିଂ, ସେଥିରେ ଗୋଟେ ବଢ଼ିଆ ଗୀତ ମାଟି ଆଉ ଆକାଶକୁ ନାହିଁ, ମୁଁ ଜମା ଗାଇବି ନାହିଁ କାରଣ ଅରିଜିନାଲ ସିଙ୍ଗର ମୋ ପାଖରେ ଅଛନ୍ତି।
ବହୁତ ହି ପୁରୁଣା କାସର। ଟିକେ ଏଇଟା ପ୍ଲିଜ୍ ଗାଇଦେବ, ମୋ ଗୀତ ବି ଠିକ୍ ସେ ମନେ ନାହିଁ, ତମର ମୋର ମିଶିକି ଗାଇଦେବା।
ସୋ ଏଇଟା ସତ୍ୟଜିତ ଗାଇଥିଲେ ତମ ସହିତ। ସୋ ଆଜ୍ଞା,
ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ୍। ମାଟି ଆଉ ଆକାଶର ମିଳାମିଶା ଯୋଉଠି, ମେଘ ସାଥେ ଦାରା ନାନା କୋଳା କୋଳି ଯୋଉଠି, ହଁ ସେଇଠି, ହଁ ସେଇଠି।
ବହୁତ ବଢ଼ିଆ ଗୀତ, ସମ୍ବିତ ଏବଂ ରିୟା ଅଭିନୟ କରିଛନ୍ତି ସେ ସିନେମାରେ। ସୋ ମାଗିବି ତତେ, ସେ ଗୀତ ମଧ୍ୟ ଗୋଟେ ସୁପରହିଟ୍ ଗୀତ। ସୋ ଆମେ ଦି ଲାଇନ୍ ତ ନିଶ୍ଚିତ ଭାବରେ ଶୁଣିବୁ।
ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ବହୁତ ବଢ଼ିଆ। ଏମିତି ଆମେ ଟିକେ ଟିକେ କଥା ସହିତ ଟିକେ ଟିକେ ଗୀତକୁ ଶୁଣିବା ଏବଂ ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ସୋହିନୀ, ଆମେ ଜାଣିଛୁ 2012 ମସିହାରେ ଇଣ୍ଡିଆନ୍ ଆଇଡଲରେ ଆପଣ ପାର୍ଟିସିପେଟ୍ କରିଥିଲେ ଏବଂ ଫାଇନାଲିଷ୍ଟ ମଧ୍ୟ ହେଇଥିଲେ। ସେଠି ଆପଣ ମିଟ୍ କରିଥିଲେ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କୁ ଏବଂ ସ୍ୱର ସାମ୍ରାଜ୍ଞୀ ଆଶା ଭୋସଲେ ମ୍ୟାଡ଼ାମକୁ। ତ ସେଠିକାର ଏକ୍ସପିରିଏନ୍ସ କ'ଣ ରହିଲା? ତମେ ସାଜିଛ ଆମ ଓଡ଼ିଶାର ଗର୍ବ ଏବଂ ଗୌରବ, ସୋ କ'ଣ କହିବ?
ମୋର ସୌଭାଗ୍ୟ ଥିଲା କି ସେଇ ମୋମେଣ୍ଟ କୁ ଏକ୍ସପିରିଏନ୍ସ କରିବା। ସାକ୍ଷାତ ସରସ୍ୱତୀ ମାଆଙ୍କ ସାଙ୍ଗରେ ଦେଖା ହେଇଥିଲା ଆଉ ତାଙ୍କର ବ୍ଲେସିଂସ୍ ଆଜି ଯାଏଁ ମୋ ପାଖରେ ଅଛି ଏବଂ ଜୀବନ ସାରା ବି ରହିଥିବ। ଆଉ ତା ସାଙ୍ଗରେ ମୋତେ ଶିଖିବାର ବି ସୁଯୋଗ ମିଳିଥିଲା ତାଙ୍କ ପାଖରୁ, ଆଶାଜୀଙ୍କ ପାଖରୁ। During the time of Indian Idol ସେ ମୋତେ ମେଣ୍ଟରିଂ ବି କରୁଥିଲେ କି ମୋର ଯାହା ଯାହା କମି ଥିଲା ଗାଇବାରେ, ସେ ତାର ରେକ୍ଟିଫିକେସନ୍ ପାଇଁକି କ'ଣ କ'ଣ ରିଆଜ କରିବା ଦରକାର, ସେ ସେକୁ ଜଗୁଥିଲେ କି ସିଏ କରୁଛି କି ନାହିଁ ଏଇସବୁ ରିଆଜ, ଯେମିତିକି ଖରଜ ରିଆଜ।
ଆଜ୍ଞା ଆଜ୍ଞା
ମୋର ଟିକେ ବେସ୍ କମ୍ ଥିଲା, ଆପଣ ଯଦି ଶୁଣିବେ ପୁରୁଣା ଗୀତ ମୋର ବହୁତ ଛୁଆଳିଆ ଟାଇପ୍ର ଶୁଭୁଥିଲା, ତ ବେସ୍ କମ୍ ଥିଲା। ଆଉ ଜେନେରାଲି ଇଷ୍ଟର୍ଣ୍ଣ ଜୋନ୍ର ପିଲାଙ୍କର ଟିକେ ପାଟି ଖୋଲେନି, ତ ପାଟି ମାନେ ଖୋଲିକି କେମିତି ଗାଆନ୍ତି, ଏସବୁ ଜିନିଷ ବହୁତ ହି କିଛି ଶିଖିବାର ଥିଲା ତାଙ୍କଠୁ।
ମାନେ ଗୋଟେ ନର୍ମାଲ ସିଙ୍ଗର ତାଙ୍କ ପାଖରେ ପହଞ୍ଚିବା ଗୋଟେ କାଠିକର ପାଠ, ବହୁତ କଷ୍ଟସାଧ୍ୟ, କିନ୍ତୁ ତମେ ସେଠି ପହଞ୍ଚିଥିଲ ଏବଂ ତାଙ୍କ ଗାଇଡ଼ରେ ମଧ୍ୟ ନିଜକୁ ଗ୍ରୁମ୍ କରିଥିଲ।
ଏକଦମ ଏକଦମ।
ତ ଯଦି କିଛି ଡେଡିକେଟ୍ କରିବ ଗୀତ ଆଶାଜୀଙ୍କ ଉଦ୍ଦେଶ୍ୟରେ ହଉ କିମ୍ବା ଲତାଜୀଙ୍କ ଉଦ୍ଦେଶ୍ୟରେ, ତାହେଲେ ଆମେ ଶୁଣିବୁ ନିହାତି।
ତା ସାଙ୍ଗେ ସାଙ୍ଗେ ମୋର ହଁ, ଯେହେତୁ ଆଶାଜୀ ଏବେ ଯାଇଛନ୍ତି ଆଉ ତାଙ୍କର ଗୋଟେ ଗୀତ ମୋତେ ବହୁତ ହି ପସନ୍ଦ। सलोना सा सजन है और मैं हूँ, जिया में एक अगन है और मैं हूँ, जिया में एक अगन है और मैं हूँ, सलोना सा सजन है और मैं हूँ। आ, आ, आ,
ଏବେ ତ ହେଲା ଏଇଟା ଆଶାଜୀଙ୍କ ପାଇଁ ଗୋଟେ ଗୀତ ଥିଲା, ଲତାଜୀଙ୍କ ଉଦ୍ଦେଶ୍ୟରେ ଆଉ ଗୋଟେ ବଢ଼ିଆ ଗୀତ ହେବା ଦରକାର।
ଲତାଜୀଙ୍କ ପାଇଁ। सुनो सजना पपीहे ने कहा सबसे पुकार के, संभल जाओ चमन वालों के आए दिन बहार के, सुनो सजना सुनो सजना।
ବାह, ବହୁତ ବଢ଼ିଆ। ଆଣ୍ଡ ଯେମିତିକି ଏବେ ପୁରା ଭାରତ, ପୁରା ଓଡ଼ିଶା ମଧ୍ୟ ତୁମକୁ କହୁଛି ଛୋଟି ଲତା ବୋଲି, କାରଣ ତମର ଯେଉଁ ଗାୟିକି ଲତା ମ୍ୟାଡ଼ାମଙ୍କ ଭଳିଆ ଲାଗୁଛି।
I am blessed.
ତ ଏ ବିଷୟରେ କ'ଣ କହିବ?
ମାନେ ଆଗରୁ ଏସବୁ ଡାକିବା ଷ୍ଟାର୍ଟ କରିଦେଇଥିଲେ ଏଇ ଆଫ୍ଟର ଇଣ୍ଡିଆନ୍ ଆଇଡଲ୍, ହେଲେ ମୋତେ ବହୁତ ଡର ଲାଗେ କି ଏଇ ଟ୍ୟାଗ୍କୁ ନେଇକି, କାହିଁକିନା ଗୋଟେ ବଡ଼ ରେସ୍ପନ୍ସିବିଲିଟି ଛୋଟି ଲତା।
ଆଚ୍ଛା,
ତ ଏବେ ଯାହା ହଉ ମୋତେ ଲାଗିଲା କି ମୋର ଗୋଟେ ଗର୍ବର ବିଷୟ କି ମୋତେ ଯାହା ହଉ ଅଡ଼ିଏନ୍ସ ମାନେ କିଛି ଦେଖୁଛନ୍ତି ମୋ ଭିତରେ, ମୋର ଗାୟିକୀରେ। ତ I M blessed କି ଆପଣମାନେ ସେଇ ଜାଗାକୁ ମୋତେ ବାଛିଛନ୍ତି। ଆଉ ତା ସାଙ୍ଗେ ସାଙ୍ଗେ I M blessed କି ବହୁତ ଲିଜେଣ୍ଡଙ୍କ ସାଙ୍ଗରେ ମୁଁ ଦେଖା ହେଇପାରିଛି, ତାଙ୍କ ପାଖରୁ ଶିଖିଛି କିଛି କିଛି, ଯେମିତିକି ଆନନ୍ଦଜୀ, କଲ୍ୟାଣଜୀ ଆନନ୍ଦଜୀ ଯେଉଁ ଡୁଓ ତାଙ୍କର, ଆନନ୍ଦଜୀ ଯେ ଆଜ୍ଞା, ଆନନ୍ଦଜୀଙ୍କ ପାଖକୁ ବି ଦେଖା ହେଇଥିଲା, ଆନନ୍ଦଜୀ ମଧ୍ୟ ଡାକିଥିଲେ ତାଙ୍କ ପାଖକୁ ସେଇ ଟାଇମ୍ରେ।
ବହୁତ ଗୀତ ମ୍ୟୁଜିକ୍ ଦେଇଛନ୍ତି ସେ।
ତାପରେ ରବୀନ୍ଦ୍ର ଜୈନଜୀ, ତାଙ୍କଠୁ ମୁଇଁ ଆୱାର୍ଡ଼ ନେଇଛି ମୁଁ। ତ କିଛି କିଛି ଜିନିଷ ମାନେ ମୋ ଲାଇଫ୍ରେ ଅନଫରଗେଟେବଲ୍ ମୋମେଣ୍ଟ, ତ I M blessed.
ଆଉ କେଉଁ ଫିମେଲ୍ ସିଙ୍ଗରକୁ ଆପଣ ପ୍ରେରଣା ବୋଲି ଭାବନ୍ତି? ବଲିଉଡ଼ କଥା ଯଦି ଆମେ କହିବା, ତାହେଲେ କାହା ନାଁ ନେବେ ସୋହିନୀ?
ମୁଁ ସମସ୍ତଙ୍କ ଗୀତ ଶୁଣେ, ଏମିତି ନାହିଁ ଖାଲି ବଲିଉଡ଼। ମୋତେ ଯାହାଙ୍କ ଗାୟିକି ପସନ୍ଦ ଆସେ ମୁଁ ସମସ୍ତଙ୍କ ଗୀତ ଶୁଣେ। ତ ମୋତେ ଲାଗେ କି ସମସ୍ତଙ୍କୁ ଶୁଣିବା ଦରକାର ଆଉ ନିଜର ଗୋଟେ ଷ୍ଟାଇଲ୍, ନିଜ ଷ୍ଟାଇଲ୍ରେ ଗାଇବା ଦରକାର, ନିଜର ଅଥେଣ୍ଟିସିଟି ରଖିବା ଦରକାର ଗାୟିକୀରେ।
ନିଶ୍ଚିତ ଭାବରେ ସୋହିନୀ ଗୀତ ଶିଖିଲେ, ଆଗକୁ ବଢ଼ିଲେ, ଅନେକ ନ୍ୟାସନାଲ୍ ଟେଲିଭିଜନ ରିଆଲିଟି ଶୋରେ ପାର୍ଟିସିପେଟ୍ କରି ଆମ ଓଡ଼ିଶାର ନାଁକୁ ରୋଶନ କଲେ। ଫିଲ୍ମର ନାଁ ମିଷ୍ଟର ମଜନୁ, ସେଥିରେ ଗୋଟେ ଗୀତ ତୁ ମୋ ପ୍ରେମ ରୋଗୀ, ଯାହାକୁ ଗାଇଛନ୍ତି ଋତୁରାଜ ଏବଂ ସୋହିନୀ, ଯିଏକି ଏ ମୁହୂର୍ତ୍ତରେ ଆମ ସହିତ ଅଛନ୍ତି।
ହଁ, ସୋହିନୀ ମିଶ୍ର,
ସେ ଗୀତକୁ ଲୋକମାନେ ବହୁତ ପସନ୍ଦ କରିଛନ୍ତି, ଯେଉଁଥିରେ ଅଭିନୟ କରିଛନ୍ତି 3 ଜଣ ହିରୋଇନ୍ ଏବଂ ଗୋଟିଏ ହିରୋ ବାବୁଶାନ ମହାନ୍ତି।
ଏକଦମ। ତ ଏଇଟା ଶୀତଲଙ୍କ ପାଇଁ ମୁଁ ଗାଇଥିଲି ଆଉ ଲେଖା ହେଉଛି ବାପୁ ଗୋସ୍ୱାମୀ ସାର୍ଙ୍କର। ବହୁତ କଷ୍ଟରେ ଆକ୍ଚୁଆଲି ଏ ଗୀତଟା ମୁଁ ମନେ ରଖିଛି ଆଉ ଷ୍ଟେଜ୍ରେ ଗାଏ, କାହିଁକିନା ବାପୁ ଗୋସ୍ୱାମୀ ସାର୍ଙ୍କ ଲେଖା ଆଉ ବହୁତ ଡିଫିକଲ୍ଟ ଥାଏ ଆଉ ୟୁନିକ୍ ଥାଏ।
ଆଜ୍ଞା ଆଜ୍ଞା,
ଓ ସଖୀ ତୋ ନିରୀହ ଆଖି ମୋ ଠାରୁ ମତେ ନେଲା ସେ ଡାକି, ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ ମାଖି ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ, ହେଲି ରେ ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ। ମୋତେ ମାରିଦେଲା ତୋ ଇଶାରା, ଝରେ ବାଟ ସାରା, ତୁ ମୋ ମଞ୍ଜିଲ ତୁ କିନାରା, ମୁଁ ତୋ ମେହରବାନ। କମର୍ସିଆଲିଜମରୁ ହଟିକି ଟିକେ ମ୍ୟୁଜିକାଲ ହେବାକୁ ଚେଷ୍ଟା କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଗୋଟେ ଗୀତଟେ ଥିଲା ମହାକାଳୀ ବନ୍ଦନା, ଯାହାର କି କମ୍ପୋଜିସନ୍ ହେଉଛନ୍ତି ଏଇଟା, ଇଏ ହେଉଛି ଗୋଟେ ଟ୍ରାଡିସନାଲ ବନ୍ଦିଶ, ଆଡାନା ରାଗର ବନ୍ଦିଶ, ବଲବନ୍ତ ରାୟ ଭଟ୍ଟଜୀ ତାଙ୍କର କମ୍ପୋଜିସନ୍ ଏବଂ ମୋତେ ମୋର ଗୁରୁ ଶିଖେଇଥିଲେ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ।
ଆଜ୍ଞା ଆଜ୍ଞା
ସେଥିରୁ କିଛି ଗାଇବାକୁ ଚାହିଁବି।
ଆଜ୍ଞା।
ଜୟତି ଜୟ ଜଗଦମ୍ବେ କାଳିକେ, ଜଗକାରିଣୀ ଧାରିଣୀ ସଂହାରିଣୀ, ଜଗକାରିଣୀ ଧାରିଣୀ ସଂହାରିଣୀ, ପାପ ଶମନି ପୁଣ୍ୟ ରମଣୀ ସୁମତି, ଜୟତି ଜୟ ଜୟ ଜଗଦମ୍ବେ କାଳିକେ।
ବାহ, ସେ ହେଉଛନ୍ତି ମା କାଳୀ, ଭଦ୍ରକାଳୀ, ଶ୍ୟାମକାଳୀ, ଦଣ୍ଡକାଳୀ, ରକ୍ଷାକାଳୀ। ତେଣୁ ଜୟ ମା କାଳୀ। ଯାଉ ମା କାଳୀଙ୍କ ଉଦ୍ଦେଶ୍ୟରେ ଏତେ ସୁନ୍ଦର ବନ୍ଦନାଟେ ଆପଣ ଗାଇଲେ ଆମ ଶୋରେ।
କାଳୀଙ୍କ ଉପରେ ଗୋଟେ ବନ୍ଦନାଟେ ଥିଲା। ତ
ଖାଲି ଡାନ୍ସ ବାଲା ଗୀତ ଆମେ ଶୁଣିଲେ ହେବ ନାହିଁ, କେତେବେଳେ କ୍ଲାସିକାଲ ଗୀତ ବି ଶୁଣିବା, କେତେବେଳେ ରୋମାଣ୍ଟିକ ଗୀତ ଶୁଣିବା, ଦୁଃଖ ଭରା ଗୀତ ଶୁଣିବା।
ହଁ, ମ୍ୟୁଜିକାଲ ବି ରହିବା ଦରକାର, ମାଇଣ୍ଡକୁ ପିସ୍ ମିଳିବ। ତ ଏବେ ଦେଖୁଥିବ କି କମର୍ସିଆଲାଇଜ ମ୍ୟୁଜିକ୍ ଛଡ଼ା ଡିଭୋସନାଲ ମ୍ୟୁଜିକ୍ର ବି ଏବେ ଚାହିଦା ବଢ଼ିଲାଣି।
ଆଜ୍ଞା ଆଜ୍ଞା,
ତ ଲାଗୁଛି କି ଏବେ ଧୀରେ ଧୀରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଭଲ ଆଡ଼କୁ ଯାଉଛି।
ନିହାତି ଭାବରେ ସଙ୍ଗୀତ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁଛି, ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁଛି। ସୋହିନୀ, ଆମେ କଥା ହେବା ଗୋଟେ ଫିଲ୍ମ ବିଷୟରେ। ଫିଲ୍ମର ନାଁ ଗପ ହେଲେ ବି ସତ, ଯେଉଁଥିରେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରିଛନ୍ତି।
ହଁ,
ତାର ଯେଉଁ ପିଲାବେଳର ଯେଉଁ ଚାଇଲ୍ଡ ଆର୍ଟିଷ୍ଟ ଥିଲେ ଭୂମିକା ଆଣ୍ଡ ଶୁଭମ।
ହୁଁ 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 ଭୂମିକା ଜଣେ ଆର୍ଟିଷ୍ଟ ଯାହାଙ୍କର ମୁଁ ଛୋଟବେଳର ଗୀତ ଗାଉଥିଲି, ଆଉ ଏବେ ବଡ଼ ହେଲା ପରେ ବି ଗାଉଛି।
ଆଜ୍ଞା।
ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ। ଜଣେ ରାଜା ଜଣେ ରାଣୀ, ଦୁହେଁ ଆପଣାର ଭାରି, ଜଣଙ୍କ ହାତରେ ଜଣଙ୍କ ହାତ, ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ। ଲେଖିଛନ୍ତି ଅରୁଣ ମନ୍ତ୍ରୀ ସାର୍ ଆଉ କମ୍ପୋଜିସନ୍ କରିଛନ୍ତି ପ୍ରେମାନନ୍ଦ ସାର୍। ତ କମ୍ପୋଜର ଆଉ ରାଇଟରକୁ କେବେ ବି ଭୁଲିବା କଥା ନାହିଁ, କ୍ରେଡିଟ୍ ବି ତାଙ୍କୁ ବି ଦେବା ଦରକାର ଯେତିକି ସିଙ୍ଗରକୁ ମିଳେ। ତ ଅନୁଭବ ଭାଇଙ୍କର
ଆଚ୍ଛା ସୋହିନୀ, ଆମେ ସେ ସିନେମା କେବେ ଭୁଲି ପାରିବୁ ନାହିଁ ଯେଉଁ ସିନେମାର ନାଁ ପିଲାଟା ବିଗିଡ଼ିଗଲା। ସେଥିରେ ବଢ଼ିଆ ବଢ଼ିଆ ଗୀତ ଆପଣ ଗାଇଛନ୍ତି, ଯେମିତି ଗୋଟେ ଷ୍ଟାଇଲିଶ ସବ୍ୟସାଚୀ, ଷ୍ଟାଇଲିଶ ଅର୍ଚିତା, ଗୋଟେ ବଢ଼ିଆ ଗୀତ ନିଶା ନିଶା ଏ କି ନିଶା ଲାଗେ।
ହଁ ଫର୍ଷ୍ଟ ଟାଇମ୍ ପାଇଁ ସେମିତି ଗାଇଥିଲି। ଏକ୍ଜାକ୍ଟଲି, ତାର ଟାଇଟଲ୍ ସଙ୍ଗ
ଆଜ୍ଞା, ମୁଁ କହୁନି, ଗାଇ ଦଉଛି ମୁଁ, ଏ ମୂର୍ଖତା ଜମା କରିବା ଭୁଲ।
ନିଶା ନିଶା ଏକ ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା କି ସିଂହରଣ, ତତେ ପାଖେ ପାଇଗଲା ପରେ ପାଖକୁ ପାଖକୁ ଆହୁରି ପାଖକୁ ଛୁଆନା ଆଉ ଥରେ, ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା। ମିଠା ମିଠା ଭାରି ମିଠା ଲାଗେ, ତତେ ଟିକେ ଧରି ଦେଲା ପରେ କିଛି କିଛି ଘଟି ଯାଏ, ପୁଣି କିଛି ଜଣା କିଛି।
ମଜା ଆସିଗଲା, ମଜା ଆସିଗଲା ଆମ ଶୋରେ। ସେଇ ଫିଲ୍ମର ଟାଇଟଲ ଟ୍ରାକ୍ ମଧ୍ୟ ଆପଣ ଗାଇଛନ୍ତି, ପିଲାଟା ବିଗିଡ଼ିଗଲା।
ପିଲାଟା ବିଗିଡ଼ି ଗଲା ଗଲା ରେ, ଥରେ ଖାଲି ହଁ କହିଦେ କହିଦେ ରେ, ପିଲାଟା ବିଗିଡ଼ି ଗଲା ଗଲା ରେ।
ବହୁତ ବଢ଼ିଆ। ଏମିତି ଆମେ ଗୀତ ଶୁଣିବା ଜାରି ରଖିବୁ ଆଜ୍ଞା, କାହିଁକିନା ଆଉ ଗୋଟେ ଫିଲ୍ମ ରୁମକୁ ଝୁବାନା, ଯେଉଁଥିରେ ପ୍ରିୟା, ଭୂମିକା ବହୁତ ବଢ଼ିଆ ଅଭିନୟ କରିଛନ୍ତି, ହରି ଭାଇ ବହୁତ ବଢ଼ିଆ ଅଭିନୟ କରିଛନ୍ତି, ଆକାଶ ମଧ୍ୟ ଥିଲେ ସେଥିରେ ଗୋଟେ।
ହଁ, ଭୂମିକା ବି ଥିଲେ ଚାଇଲ୍ଡ ଆର୍ଟିଷ୍ଟ ଫର୍ଷ୍ଟ ଟାଇମ୍, ମାନେ ସେ
ହଁ, ୟେସ୍, ଆଉ ସେ ଗୀତ ଗୋଟେ ସ୍ପେଶାଲ ସଙ୍ଗ ଆମ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର, ରବ ମୁଝେ ମାଫ କରେ। ତ ଆମେ ସେ ଗୀତ ମଧ୍ୟ ଶୁଣିବୁ ଯେଉଁଟା ଆପଣ ବିଷ୍ଣୁ ମୋହନ କବିଙ୍କ ଅପୋଜିଟ୍ରେ ଗାଇଥିଲେ।
ଏକ୍ଜାକ୍ଟଲି। ଭୁଲ ମୁଁ କରିଛି ଯଦି ଭଲ ପାଇରେ, ମ୍ୟୁଜିକଟା ତ କୁହ। ଦେଲା ସତେ ରହିବା ପାଇଁ ତୋ ସାଥିରେ, कि रब मुझे माफ करे, कि रब मुझे माफ करे, ନିଜକୁ ଯଦି ଭୁଲିଛି ତୋ ପ୍ରେମରେ, कि रब मुझे माफ करे, कि रब मुझे माफ करे। ମ୍ୟୁଜିକ୍ ଡାଇରେକ୍ସନ ଦେଇଛନ୍ତି ବୈଦ୍ୟନାଥ ଦାସ।
ଆଚ୍ଛା, ତମ ଜୀବନରେ କୋଉ କୋଉ ମ୍ୟୁଜିକ୍ ଡିରେକ୍ଟର ସହିତ କାମ କରିଛ ଆଉ କୋଉମାନେ ତମକୁ ବହୁତ ଅଧିକା ଅପରଚୁନିଟି ଦେଇଛନ୍ତି ତମକୁ ଲାଗେ?
ସେମିତି ସମସ୍ତ ସାଙ୍ଗରେ କାମ କରିଛି, ହେଲେ ମୋତେ ବ୍ରେକ୍ ଦେଇଥିଲେ ପ୍ରେମାନନ୍ଦ ସାର୍।
ଆଜ୍ଞା
ହେଲେ ସବୁଠୁ ଅଧିକା ଗୀତ ଗାଇଛି ମୁଁ ଅଭିଜିତ ଦାଦାଙ୍କର, ଆଉ ବେଷ୍ଟ ବେଷ୍ଟ ଗୀତ ଗାଇଛି, ମାନେ ଯେତିକି ଗୀତ ଗାଇଛି ସବୁ ହିଟ୍,
ଆଜ୍ଞା। ସୋ ସେଇଥିପାଇଁ ଅଭିଜିତ ଦାଦା ହିଟ୍ ମେସିନ୍ କୁହାଯାଏ ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ।
ଏକଦମ ହିଟ୍ ମେସିନ୍।
ଆଉ ଗୋଟେ ସିନେମା ଡାହା ବାଳୁଙ୍ଗା, ଗୋଟେ ସୁପରହିଟ୍ ସିନେମା ବାବୁଶାନ ମହାନ୍ତିଙ୍କର, ଆଉ ସେଇ ସିନେମାରେ ମଧ୍ୟ ବଢ଼ିଆ ଗୀତ ତମେ ଗାଇଛ, ରୋମାଣ୍ଟିକ୍ ଗୀତ ଗାଇଛ, ହାଲକା ତୋର ମିଠା ଛୁଆଁର।
ହଁ, ହାଲକା ତୋର, ହାଲକା ତୋର ମିଠା ଛୁଆରେ ହଲଚଲ ହେଲି ମୋ ପ୍ରିୟାରେ, ଗୁନଗୁନ ଗୁନ ଗାଇ ନିଦ ଚୋରାଇ ପାଉଁଜି ତ ଗୋରା ପାଦରେ, ମଲା ମଲା ମେରେ ମଲା ମେଘ ଥାଇ ଚାନ୍ଦ ଦିଶି ଗଲା, ମଲା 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 ମେରେ ମଲା ତତେ ମୋ ପାଇଁ କିଏ ଗଢ଼ିଲା।
ଆଉ ଗୋଟେ ଫିଲ୍ମ ଥୁକୁଲ, ଯେଉଁଥିରେ ମ୍ୟୁଜିକ୍ ଦେଇଛନ୍ତି ପ୍ରଶାନ୍ତ ନନ୍ଦ, ଲିରିକ୍ସ ଲେଖିଛନ୍ତି ପ୍ରଶାନ୍ତ ନନ୍ଦ, ଆଉ ସେ ଗୀତ ଗୋଟେ ବହୁତ ବଢ଼ିଆ ଗୀତ ଲାଗେ, ଯେଉଁ ପୁରୁଣା ଗୀତ, ଅଭୁଲା ଗୀତ।
ଏକଦମ ହିଷ୍ଟ୍ରି କ୍ରିଏଟ୍ କରିଦେଇଛି ମୋର ମ୍ୟୁଜିକାଲ କ୍ୟାରିୟର ଭିତରେ। ପ୍ରଶାନ୍ତ ନନ୍ଦ ସାର୍ଙ୍କର, ତାଙ୍କ ପାଖରୁ ଚାନ୍ସ ମିଳିବା, ଗୋଟେ ଅପରଚ୍ୟୁନିଟି ମିଳିବା ଇଟସେଲ୍ଫ ଅ ଡ୍ରିମ୍।
ଆଜ୍ଞା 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 ଆଜ୍ଞା।
ତ ସେଇ ଗୀତ ଗାଇଲା ବେଳକୁ ମୁଁ ସେତେବେଳେ ଏକ୍ଜାମ୍ ଦେଉଥିଲି, ତ ଏକ୍ଜାମ୍ ସେଣ୍ଟରରୁ ମୋତେ ମୋ ପାପାଙ୍କ ପାଖକୁ ଫୋନ୍ ଯାଇଥିଲା କି ଏଇ ଗୀତ ଗାଇବା ପାଇଁ।
ଆଚ୍ଛା,
ଏଇ ଗୀତ ଅଲରେଡ଼ି ଜଣେ ବଲିଉଡ଼ ଆର୍ଟିଷ୍ଟ ଗାଇ ସାରିଥିଲେ, ବହୁତ ନାମୀ ବଲିଉଡ଼ ଆର୍ଟିଷ୍ଟ। ତ ସେଇ ଟାଇମ୍ରେ ସିଏ ଡବ୍ କରିସାରିଥିଲେ ଆଉ ସାଟିସ୍ଫାଇ ନଥିଲେ କି ସେଟା ବହୁତ ପିଚ୍ରେ ଥିଲା ସେଇ ଗୀତ। ପ୍ରଶାନ୍ତ ମୁଦୁଲି ସାର୍ ତାଙ୍କର ସାଙ୍ଗରେ ଗୀତ ଥିଲା, ଆଉ ଫାଇନାଲି ମୋ ଭଏସ୍ରେ ଡବ୍ ହେଲା ସେ ଗୀତ। ମିତାରେ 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 ମିତାରେ, ଆମେ ଏଠି ଅଳ୍ପ ହସି ଅଳ୍ପ ଖେଳି ଅଳ୍ପ ଦିନେ ଲୁଚି ଯିବା, ତାପରେ ଗଳ୍ପ ହେଲେ ଅଳ୍ପ ମନେ ପଡ଼ୁଥିବା। ଆମେ ଏଠି ଅଳ୍ପ ହସି ଅଳ୍ପ ଖେଳି ଅଳ୍ପ ଦିନେ ଲୁଚି ଯିବା, ତାପରେ ଗଳ୍ପ ହେଲେ ଅଳ୍ପ ମନେ ପଡ଼ୁଥିବା। ମିତାରେ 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 ମିତାରେ।
ଆଉ ଗୋଟେ ଫିଲ୍ମ ବଜରଙ୍ଗୀ, ଯେଉଁଥିରେ ନୈନା ଦାସ ଆଣ୍ଡ ସିଦ୍ଧାନ୍ତ ମହାପାତ୍ର।
ତୁ ଚୋରାଇ ନେଲୁ ଏ ଦିଲ, ଦିଲ ये ଦିଲ ଦିଲ କରେ ଫିଲ୍, ତୋ ବିନା ସାଥୀରେ ଦିନ ବା ରାତିରେ, ତୋ ବିନା ସାଥୀରେ ଦିନ ବା ରାତିରେ, ଜୀବାଟା ମୁସ୍କିଲ, ଦିଲ ये ଦିଲ ଦିଲ କରେ ଫିଲ୍। ଏଇଟା ମୁଁ ଗାଇଥିଲି ବିଶ୍ୱଜିତ ମହାପାତ୍ରଙ୍କ ସାଙ୍ଗରେ, ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନ୍।
ଦିଲ ये ଦିଲ ଦିଲ କରେ ଫିର୍।
ସୋହିନୀ, ଯେମିତିକି ଅରୁନ୍ଧତୀ ସିନେମା ପାଇଁ ତମେ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ପାଇଥିଲ ଯେ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର, ସୋ ସେଇ ସମୟରେ ଯେଉଁ ଫିଲ୍ କ'ଣ କହିବେ, କେତେ ଖୁସି ହେଇଥିଲେ ଆପଣ?
ଆକ୍ଚୁଆଲି ବହୁତ ଆଗରୁ ଆଶା କରିଥିଲି, ତ ଆଶା କରି ଆଶାର ଅନ୍ତଟା ବହୁତ ଲେଟ୍ ଥିଲା କିନ୍ତୁ, ବଟ୍ ପାଇଥିଲି।
ଆଜ୍ଞା।
ଯେଉଁ ଫିଲ୍ମ ପାଇଁ ପାଇଥିଲି ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ରମେଶ ରାଉତ ସାର୍ଙ୍କର ଡିରେକ୍ସନରେ ଏଇ ଫିଲ୍ମ ଥିଲା, ଅରୁନ୍ଧତୀ ମୁଭି। ଗୀତ ହେଉଛି କମ୍ପୋଜିସନ୍ କରିଛନ୍ତି ଦାଦା, ଅଭିଜିତ ଦାଦା। ମୁଁ ଅରୁନ୍ଧତୀ, ହାୟରେ ମୁଁ ଅରୁନ୍ଧତୀ, ମୁଁ ଅରୁନ୍ଧତୀ, ହାୟରେ ମୁଁ ଅରୁନ୍ଧତୀ।
ଅରୁନ୍ଧତୀ, ହାୟରେ ମୁଁ ଅରୁନ୍ଧତୀ।
ସୋହିନୀ, ଚକ୍ଷୁବନ୍ଧନ ସିନେମାର ଗୋଟେ ବଢ଼ିଆ ଗୀତ ଗାଇଛ ତମେ, ସୋ ଆମେ ଦି ଲାଇନ୍ ଶୁଣିବୁ।
ମନ ମୋର ପକ୍ଷୀ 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 ଲାଗି, ଉଡ଼ିବାକୁ ଇଚ୍ଛା ହୁଏ ତୋ ସାଙ୍ଗେ।
ମନ ମୋର ପକ୍ଷୀ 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 ଲାଗେ, ଉଡ଼ିବାକୁ ଇଚ୍ଛା ହୁଏ ତୋ ସାଙ୍ଗେ, ଆଜି କାଇଁ ଅନୁମତି ମନ ମାଗେ, ମେଘୁଆ ମେଘୁଆ ତୋ ପ୍ରେମ ଦୁନିଆ ମତେ ଓଦା କରେ ମଲ୍ହାର ରାଗେ। ମେଘୁଆ ମେଘୁଆ ତୋ ପ୍ରେମ ଦୁନିଆ ମତେ ଓଦା କରେ ମଲ୍ହାର ରାଗେ। ମନ ମୋର ପକ୍ଷୀ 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 ଲାଗେ, ଉଡ଼ିବାକୁ ଇଚ୍ଛା ହୁଏ ତୋ ସାଙ୍ଗେ।
ବହୁତ ବଢ଼ିଆ, ବହୁତ ସୁନ୍ଦର।
ଗାଇଥିଲେ ବିଶ୍ୱଜିତ ମହାପାତ୍ର। ତାଙ୍କ ସାଙ୍ଗରେ ଯେତେ ଗୀତ ଅଛି ସବୁ ଏକ୍ସପେରିମେଣ୍ଟାଲ ଗୀତ ଥାଏ।
He's a funny guy.
ହଁ, ଫନି ଗାଏ, ମାନେ ସେ ତା ଦୁନିଆରେ ହିଁ ଥାଏ। ତାଙ୍କ ବିଷୟରେ ଯେତେ କହିବ ସେତେ କମ୍ ପଡ଼ିବ, ତାଙ୍କୁ ଚିହ୍ନିବା ବି ବହୁତ ମୁସ୍କିଲ।
କମ୍ ପଡ଼ିବ। ତ ଏମିତି ତମେ ସୁନ୍ଦର ସୁନ୍ଦର ଗୀତ ଗାଇ ସବୁବେଳେ ଏମିତି ତମ କ୍ୟାରିୟରରେ ଆଗକୁ ଏମିତି ମାଡ଼ି ଚାଲ ସୋହିନୀ। ସୋହିନୀ, ତମେ କେବେ ଓଡ଼ିଆରେ ସୀମିତ ନାହଁ, ଓଡ଼ିଆ ସିନେମାରେ ତମେ ହିନ୍ଦୀ ସିନେମା ପାଇଁ ଗୀତ ଗାଇଛ। ସୋ କେଉଁ ହିନ୍ଦୀ ସିନେମା ପାଇଁ ଗୀତ ଗାଇଛ?
कड़के कमाल के मूवी नेम।
ଓକେ,
तुझे क्यों ना करूं मैं प्यार, तू है मेरे जीने की वजह, क्यों दूरियों में रह रहे हैं हम, आ, आ मेरे पास आओ जरा, बता दूंगी आज तुझको तुझसे कितना प्यार है, मेरे दिल की धड़कनों में लिखा कहाँ तेरा नाम है।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା ସୋହିନୀ, ସିନେମାଠୁ ଆରମ୍ଭ କରି ଟିଭି ସିରିଜ୍, ସିରିଏଲ୍ ପର୍ଯ୍ୟନ୍ତ ମଧ୍ୟ ତମେ କେଉଁଠି ବି ଛାଡ଼ିନ, ସବୁଆଡ଼େ ଗୀତ ଗାଇଛ।
ଆଚ୍ଛା, ଆଉ ଗୋଟେ ହିନ୍ଦୀରେ ବି ଗାଇଛି, ସେଟା ଏବେ ଟ୍ରେଣ୍ଡିଂ ଅଛି, ସାଁସେ କରିକି।
ଆଚ୍ଛା, ଓକେ,
ସାଁସେ मेरी सांसें तेरे इश्क की मुलाकातों को लेकर, काली रातों में मेरी धड़कन में करने लगी बातें, सांसें मेरी सांसें सांसें ओ मेरी सांसें। କମ୍ପୋଜିସନ୍ କରିଛନ୍ତି ସୁରଜ ମହାନନ୍ଦା ଜି।
ବାह,
ବହୁତ ପୁରୁଣା, ବହୁତ ପୁରୁଣା, ବହୁତ ହି ଆଗରୁ ଗାଇଥିଲି, ବଟ୍ ଏବେ ଲୋକମାନେ ତାକୁ ପସନ୍ଦ କରିବା ଷ୍ଟାର୍ଟ, ଟ୍ରେଣ୍ଡିଙ୍ଗକୁ ଆସିଯାଇଛି।
ଏବେ ଟ୍ରେଣ୍ଡିଙ୍ଗକୁ ଆସିଯାଇଛି, କାରଣ ସୋସିଆଲ ମିଡ଼ିଆ ଜମାନା।
ହଁ, ବୁଝିବା ବହୁତ କଷ୍ଟ କି ଟ୍ରେଣ୍ଡିଂ କ'ଣଟା ଆସେ, କେତେବେଳେ ଟ୍ରେଣ୍ଡିଂ ଲାଗେ, କେଉଁ ଗୀତ କେତେବେଳେ ହିଟ୍ ହୁଏ।
ମୁଁ ଗୋଟେ ରିଲ୍ସ କରିବି ଏ ଗୀତରେ କହୁଛି।
ଏକ୍ଜାକ୍ଟଲି କରିବା।
ସୋହିନୀ, ତମର ଗୋଟେ musical album is very hit now, trending on social media, Bijli high power.
Bijli high power.
The line ହେଇଯାଉ।
ଏ ମୋର ଜବାନୀ ଛିଉଛେ 18, ମୋର ପଛେ ପଡ଼ିଛନ୍ 117, ମୁଇଁ ଧରା ନାଇଁ ଦିଏ କାହାକେ, ମୋର ଲାଗି କେତେ ବସିଛନ୍ ଜାଗର। ହୋ ଥରେ ଚାଖି ଦେଲେ ହୋ ଉଡ଼ି ଯାଇସି ତୋର, ଚଟନି ଖଟା ହୁଇ ହସି ତୁଇ ଜହର। ନାଇଁ ଛି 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 ଛି, ମୁଇଁ ବିଜଲି ହାଇ ପାୱାର, ଏ ବିଜଲି ହାଇ ପାୱାର। ନାଇଁ ଛି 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 ଛି, ମୁଇଁ ବିଜଲି ହାଇ ପାୱାର, ଏ ବିଜଲି ହାଇ ପାୱାର। ନାଇଁ ଛି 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 ଛି, ମୁଇଁ ବିଜଲି ହାଇ ପାୱାର, ଏ ବିଜଲି ହାଇ ପାୱାର। ନାଇଁ ଛି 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 ଛି, ମୁଇଁ ବିଜଲି ହାଇ ପାୱାର।
ବାह, ତମେ ସେଠି ଗୀତ ଗାଇଲ, ମୋତେ କିନ୍ତୁ କରେଣ୍ଟ ଲାଗିଗଲା, ବିଜଲି ଲାଗିଗଲା ମୋ ଉପରେ, ସେଇଥିପାଇଁ ମୁଁ ଡାନ୍ସ କରୁଥିଲି।
ଲାଗିଲା ତ ଲାଗିବା ଦରକାର।
ସୋହିନୀ, ବଢ଼ିଆ ବଢ଼ିଆ ସିରିଏଲର ଟାଇଟଲ୍ ଟ୍ରାକ୍ ତମେ ଗାଇଛ, ଯେମିତି ସାହାନାଇ ସିରିଏଲର ଯେଉଁ ଗୀତ।
ଅଭିଜିତ ସାର୍ଙ୍କ କମ୍ପୋଜିସନ୍।
ହଁ,
କେବେ ବାଜିବ କି ଚଡ଼ି ମୋ ପାଇଁ ସାହାନାଇ, ସାହାନାଇ ମୋ ପାଇଁ ସାହାନାଇ।
ଜାରି ରହିବ କଥାବାର୍ତ୍ତା, ଏବେ ଯିବା ନେକ୍ସଟ ସେଗମେଣ୍ଟକୁ।
ଚାଲ ଟିକେ କଥା ହେବା।
ଫର୍ଷ୍ଟ କ୍ୱେଶ୍ଚନ୍, ଗୋଟେ ଗୀତ, ଫିଲ୍ମ ସକଳ ତୀର୍ଥ ତୋ ଚରଣେ, ଯେମିତିକି ଚାଲିରେ ତୋର
ହଁ, ଏ ତ ପଦ୍ମ ଫୁଟେ ହସରେ ଝରେ ମହୁ।
ହସରୁ ଝରେ ମହୁ, ଏଇ ଗୀତର ଯେ ମେଲ୍ ସିଙ୍ଗର ତାଙ୍କ ନାଁ କ'ଣ ଲାଗୁଛି, କହିପାରିବେ ସୋହିନୀ ମିଶ୍ର?
ଆଚ୍ଛା, ହୁଁ ହୁଁ ଅବଭିୟସ୍ କହିପାରିବି, ସୋନୁ ନିଗମ G.
ତାହେଲେ କୁହ। Yes, absolutely right answer, Sonu Nigam.
ହୁଁ,
Next question, ଗୋଟେ ବଢ଼ିଆ ଫିଲ୍ମ କାବେରୀ, ଆଉ ସେଇ ଫିଲ୍ମର ଗୀତ ଆସିବ ବର ତୋର ହୋଇବ ବାହାଘର।
ନା ହୋଇବ ବାହାଘର ତାପରେ କି ହେବ କହଲୋ।
ବର ତ ଆସିବାର ନାହିଁ, କାରଣ ଅଲରେଡ଼ି ବାହାଘର ସରିଯାଇଛି।
ବାହା ହେଇଯାଇଛି।
ସୋ ଏଇ ଗୀତର ମ୍ୟୁଜିକ୍ ଡିରେକ୍ଟରଙ୍କ ନାମ କ'ଣ?
ହଁ, ବାସୁଦେବ ରଥ ସାର୍।
ସଠିକ ଉତ୍ତର। ଅନେକ ନଲେଜ ଅଛି ତାଙ୍କୁ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ତମକୁ ଲାଗୁଛି।
ଏକଦମ।
ତ ଏଥିପାଇଁ 50,000 ଟଙ୍କା ମିଳିଯିବ ମୋତେ।
ନେକ୍ସଟ କ୍ୱେଶ୍ଚନ, ତା ଫ୍ୟୁଚରରେ ଜଣା ପଡ଼ିବ।
ହଁ।
ନେକ୍ସଟ କ୍ୱେଶ୍ଚନ, ଫିଲ୍ମର ନାଁ ରଜନୀଗନ୍ଧା, ଗୀତ ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା,
ରଜନୀଗନ୍ଧା ରଜନୀଗନ୍ଧା ରଜନୀଗନ୍ଧା, ଏମିତି କିଛି ଥିଲା।
ଏମିତି କିଛି ଥିଲା।
ହଁ,
ସେ ଗୀତର ଗୀତିକାରଙ୍କ ନାମ କ'ଣ?
ଗୀତିକାରଙ୍କ Nizam sir.
Yes, absolutely right answer.
Yes.
ତମେ ଠିକ ଉତ୍ତର ଦେଇଛ ସୋହିନୀ। ନେକ୍ସଟ କ୍ୱେଶ୍ଚନ, ଗୋଟେ ଲେଜେଣ୍ଡାରୀ ସଙ୍ଗ, ହିନ୍ଦୀ ସଙ୍ଗ, ये दिल है मुश्किल जीना यहाँ, जरा हटके जरा बच के, ये है बॉम्बे मेरी जान। ସୋ ଏଇଟା କୋଉ ଫିଲ୍ମର ଗୀତ? Sohini confuse.
I think 1956 ଗୋଟେ କ'ଣ ଥିଲା।
1956 release date, film ନାଁ CID,
ହଁ, ଏକ୍ଜାକ୍ଟଲି, ଲେଜେଣ୍ଡାରୀ ଗୀତ।
ଗୋଟେ ଲେଜେଣ୍ଡାରୀ ଗୀତ। ନେକ୍ସଟ କ୍ୱେଶ୍ଚନ, ଏଇଟା କ୍ୱେଶ୍ଚନ ପଚାରିବିନି, ଏଇଟା ମୁଁ ରିକ୍ୱେଷ୍ଟ କରିବି ସୋହିନୀଙ୍କୁ ଯେ ଯେମିତିକି ଆମେ ତାଙ୍କୁ ଛୋଟି ଲତା ବୋଲି ସାରା ଓଡ଼ିଶା କହୁଛି, ସାରା ଇଣ୍ଡିଆ କହୁଛି, ସିଏ ସ୍ୱରର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ପାଇଁ ତାଙ୍କ ଗୀତ ଗୋଟେ ଡେଡିକେଟ୍ କରିବେ ଆମ ସମସ୍ତଙ୍କ ପାଇଁ।
जिया जले जान जले नैनों तले, धुआं जले धुआं जले, रात भर धुआं जले, जानो ना जानो ना जानो ना सके रे, जिया जले जान जले नैनों तले, धुआं जले धुआं जले, रात भर धुआं जले।
ଏତେ ବଢ଼ିଆ ଗୀତ ଗାଇଛ ତମେ। ଏବେ ଟାଇମ୍ ହେଇଛି ଶୋକୁ ଆଗକୁ ବଢ଼େଇବା। Over to DD diary.
ଚାଲ ଟିକେ କଥା ହେବା।
ଏ ସେଗମେଣ୍ଟ ହେଉଛି ଏକ ନିଆରା ସେଗମେଣ୍ଟ। ମୋ ପାଖରେ ଅଛି DD diary, ମୁଁ ଦେବି ସୋହିନୀଙ୍କୁ, ସେ କିଛି କଥା ଏବଂ ଅନୁଭୂତି DD Odia ସହିତ ସେୟାର କରିବେ ଏଇ ଡାଏରୀରେ। So Sohini, please share something.
ଏଠି ଦୂରଦର୍ଶନ ଟିଭି ଓଡ଼ିଆ ଆମର ଗର୍ବ ଓ ଗୌରବ ଏବଂ ଓଡ଼ିଶା କଳାକାରଙ୍କର ପରିଚୟର ମାଧ୍ୟମ।
ସୋହିନୀ ମିଶ୍ର, ତମକୁ ବହୁତ ବହୁତ ଧନ୍ୟବାଦ। ତମକୁ ମୁଁ ବେଷ୍ଟ ୱିଶେସ୍ ଦେବି। ତମେ ତମ କ୍ୟାରିୟରରେ ବହୁତ ଆଗକୁ ଯାଅ, ବହୁତ ବଢ଼ିଆ ବଢ଼ିଆ ସିନେମାରେ ଭଲ ଭଲ ଗୀତ ଗାଇକି ସବୁବେଳେ ଓଡ଼ିଶାବାସୀଙ୍କର ପ୍ରଶଂସା ସାଉଁଟୁଥାଅ। ୱେଲ୍ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି, ଦେଖା ହବ ଏଇ ଟିକେ କଥା ହେବାର ଆଉ ଏକ ନେକ୍ସଟ ଏପିସୋଡରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ।
Thank you so much.
ମୋତେ ଦିଅନ୍ତୁ ବିଦାୟ, ରହିଲି, ନମସ୍କାର।
ଚାଲ ଟିକେ କଥା ହେବା।
ମୁଁ ସୋସାଇଟିକୁ ମେସେଜ ଦେବାକୁ ଚାହୁଁଛି କି ଶବ୍ଦ ପ୍ରଦୂଷଣ ପାଇଁକି ବହୁତ ଟାଇମ୍ରେ ମୁଁ ଦେଖିଛି କି କିଛି ଅନୱାଣ୍ଟେଡ଼ ସାଉଣ୍ଡ ସୋସାଇଟିରେ ଏମିତି ଚାଲୁଥାଏ ଆଉ ଲୋକମାନଙ୍କର ଧ୍ୟାନ ହିଁ ନଥାଏ। ଯେମିତିକି କେଉଁ ଡିଜେ ପାର୍ଟି କି ପ୍ରାଇଭେଟ୍ ପାର୍ଟିରେ ବହୁତ ଲାଉଡ଼ ମ୍ୟୁଜିକ୍ ବାଜେ ଆଉ ସେଥିପାଇଁ କି ବହୁତ ରୋଗୀ, ବହୁତ ଛୋଟ ପିଲାଙ୍କୁ ସେଟା ଆଫେକ୍ଟ କରେ। ତ ସେଥିପାଇଁ ଯଦି ଆମ ଭିତରେ ସଚେତନ ହେଇଯାଆନ୍ତେ ତ ବହୁତ ଲୋକଙ୍କୁ ଆରାମ ମିଳନ୍ତା, ରିଲିଫ୍ ମିଳନ୍ତା ଆଉ ଶବ୍ଦ ପ୍ରଦୂଷଣ ବି କମ୍ ହେଇଯାଆନ୍ତା। ଆଉ କିଛି ସମୟରେ ମୁଁ ଦେଖିଛି କି ଯେଉଁଠିକି ରାସ୍ତାଘାଟରେ ଆମେମାନେ ମାନେ କିଛି ଦରକାର ନଥିବ ହର୍ନ ମାରୁଥିବା, ତ ୟା ଦ୍ୱାରା ନଏଜ୍ ପଲ୍ୟୁସନ୍ ବହୁତ ହେଇଥାଏ ଆଉ ବହୁତ ଇରିଟେଟ୍ ଫିଲ୍ ହେଇଥାଏ ସେଇ ଟାଇମ୍ରେ। ତ ମୋତେ ଲାଗେ କି ୟା ଭିତରେ ଯେଉଁ ଆମର ବିଜି ଲାଇଫ୍ରେ ଲୋକମାନଙ୍କ ଭିତରେ ପିସ୍ ବହୁତ ମାତ୍ରାରେ ନଷ୍ଟ ହେଉଛି। ତ ଏଇ ଛୋଟ ଛୋଟ କଥା ଯଦି ଆମେମାନେ ଧ୍ୟାନ ଦେଇଦେବା ତ ଲୋକମାନଙ୍କୁ ଅନେକ ମାତ୍ରାରେ ପିସ୍, ମେଣ୍ଟାଲି ପିସ୍ ମିଳିପାରିବ ଆଉ ଲୋକମାନେ ଭଲରେ ଆହୁରି ସୋସାଇଟିକୁ ବଞ୍ଚିପାରିବେ, ଏନ୍ଜୟ କରିପାରିବେ।
ଚାଲ ଟିକେ କଥା ହେବା।